ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ପିଲାମାନେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ସାହିତ୍ୟର ଯେଉଁ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର 2 ନମ୍ବର ଭିଡ଼ିଓଟି। ଏଇଟା ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ 1 ନମ୍ବର ଭିଡ଼ିଓଟି ଦେଖିନାହାନ୍ତି, ଚ୍ୟାନେଲରେ ମିଳିଯିବ, ସମସ୍ତେ ଯାଇ ପ୍ରଥମେ 1 ନମ୍ବର ଭିଡ଼ିଓଟି ଦେଖିନେବ। ତ ଆଶା କରୁଛି ପିଲାମାନେ ସମସ୍ତ 1 ନମ୍ବର ଭିଡ଼ିଓଟିର ପ୍ରଶ୍ନ ସହିତ ଉତ୍ତର ଲେଖିନେଇଥିବ। ଆସିଯିବା 2 ନମ୍ବର ଭିଡ଼ିଓଟିର 2 ନମ୍ବର ପ୍ରଶ୍ନରୁ, ଯେଉଁଟାକି ସରଳ ଭାଷାରେ ବୁଝାଇ ଲେଖ। ସମସ୍ତେ କ'ଣ କରିନେବ? ସାଙ୍ଗମାନଙ୍କୁ ସେୟାର କରିନେବ, ସେମାନେ ମଧ୍ୟ ଜାଣିଦେବେ। ସମସ୍ତେ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସମସ୍ତେ କ'ଣ କରିନେବ? ସବସ୍କ୍ରାଇବ୍ କରି PDF ଯଦି ନେବାକୁ ଚାହୁଁଛନ୍ତି ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ପୁଣି ଥରେ କହିନେଉଛି, ସମସ୍ତେ କ'ଣ କରିନେବ? ଯଦି ଜାଣିନାହାନ୍ତି ସାଙ୍ଗମାନେ, ସେୟାର କରିନେବ। 2 ନମ୍ବରକୁ ଆସିବା ହାରି, ସରଳ ଭାଷାରେ ବୁଝାଇ ଲେଖ। ଅମୃତ ପାଣି କଦଳୀ ଲବଣୀ ସଙ୍ଗେତ ଗୋଳି, କିମ୍ବାରେ ଆସି ହେରି ମହିମଣ୍ଡଳ ଦୁଃଖ ଯାଇ ଜଳ ଛାଡ଼ିଲା ଦୋଷ ହୋଇ। ତ ପିଲାମାନେ, ବର୍ତ୍ତମାନ ଦେଖିବା ଯେ 2 ନମ୍ବରର ସରଳ ଭାଷାର ତାର ଉତ୍ତର ଏବଂ ପ୍ରଶ୍ନ ସହିତ ବୁଝିବା। ତ ଆସିଯିବା କିମ୍ବାରେ ଯେଉଁ ଅଛି ଦୁଇଟି ଜାଗାର ଉତ୍ତର ଦେଖିନେବା। ତାପରେ ନେକ୍ସଟ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ବର୍ତ୍ତମାନ ସରଳ ଭାଷାର ଆସିଲା ହାରି ଉତ୍ତର ଗୁଡ଼ିକ ସମସ୍ତ ପିଲା କ'ଣ କରିବ? ଲେଖିନେବ ପ୍ରଥମେ। ତ ମହିମଣ୍ଡଳ ଦୁଃଖ ଚାହିଁ କିମ୍ବା ଅମୃତ ପାଣି କଦଳୀ ଲବଣୀ, ତ ପିଲାମାନେ ଯୋଉଟା ଯାହାକୁ ସହଜ ସେଇଟା ଲେଖିନେବା। ଉତ୍ତର ଆସି ହେରି ମହିମଣ୍ଡଳର ଦୁଃଖ ଚାହିଁ, ଦେଖିପାରୁଛ, ତୋଷ ହୋଇ ଡଟ୍ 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 ତୋଷ ହୋଇ। ତ ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିରୁ ଆସିଛି। ଏଠାରେ କବି ଜଗନ୍ନାଥ ଦାସ ବର୍ଣ୍ଣନା କରି ଲେଖିଛନ୍ତି ଯେ ପୃଥିବୀର ଦୁଃଖରେ ଦେଖି ମେଘ କିପରି ଗର୍ଜନ କରେ ଏବଂ ତାହା ଏଠି ବର୍ଣ୍ଣନା କରାଯାଇଛି। ଯେପରିକି ପିଲାମାନେ ସମସ୍ତେ ସୂର୍ଯ୍ୟଙ୍କର ଉତ୍ତାପରେ ପୃଥିବୀ ପ୍ରାୟ 8 ମାସ ଧରି ଉତ୍ତପ୍ତ ଥିଲା। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଲେଖି ନିଆଯାଇଛି, ଦେଖିପାରୁଛ, ବଢ଼ିଆ ଅତି ସହଜରେ ଅତି ସୁନ୍ଦର ଭାବରେ ଲେଖାଯାଇଛି। ସମସ୍ତ ପିଲା କ'ଣ କରିନେବ? ଭଲ ଭାବରେ ସରଳାର୍ଥଟି ଲେଖିନେବ। ଦୁଇଟି ଅଛି, ଯେକୌଣସି ଗୋଟିଏ ଲେଖିବ, ତୁମ ଇଚ୍ଛା, ଯେଉଁଟା ମଧ୍ୟ ଯିଏ ଲେଖିଲେ ହେବ। ତ ବର୍ତ୍ତମାନ ସମସ୍ତ ପାଇଁ ଏଠି ଦେଖିପାରୁଛ ନା, ସମସ୍ତ ପାଇଁ ଏଠି ଲେଖି ନେଇଛି ପିଲାମାନେ, ସମସ୍ତେ ଲେଖିନେବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା ହାରି, କ'ଣ ଦେଇଛି ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ, ପୁଣି ଥରେ ସରଳ ଭାଷା 3 ମାର୍କିଆ, ଯେଉଁଟା ସରି 3 ନମ୍ବର କ୍ୱେଶ୍ଚିନ୍ 5 ମାର୍କିଆ। ତ ସମସ୍ତେ ଭଲ ଭାବରେ ଏଇଟା ଲେଖିନେବ। ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। କିମ୍ବାରେ ଦେଇଦେଇଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ତ ଏଇଟା ହେଲେ 5 ମାର୍କିଆ ପ୍ରଶ୍ନ, ସମସ୍ତେ ଭଲରେ ଲେଖିନେବ। ପୁଣି ଥରେ ଉତ୍ତର ନେଇ ଆସିଛି, ଭଲ ଭାବରେ ସମସ୍ତେ ଦେଖିନେବା। ତ ଆସିଯିବା ଉତ୍ତର କ'ଣ ଦେଇଛି ଦେଖିବା। ମାଛି ନ ହୋଇ ଡଟ୍ ଡଟ୍ ଫୁଲରେ ବସିବା, ଏଇଟା ହେଉଛି ସରଳ ଭାଷାରେ ଲେଖାଯାଇଛି, ସହଜରେ ଲେଖିନେବ ସମସ୍ତେ। ସଂସିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କ'ଣ ଶିଖିବା ପ୍ରବନ୍ଧରୁ ଆସିଛି ପିଲାମାନେ। ଏଠାରେ ଲେଖକ ହେଉଛନ୍ତି ଗୋଲକଧର, ମନେ ରଖିବା। ଆଖି ସେ ଦେଇଛି ଆମ ଦେଶବାସୀଙ୍କର କାର୍ଯ୍ୟଧାରା ସମ୍ପର୍କରେ ଯେଉଁ ଉଦାହରଣ ଦିଆଯାଇଛି ତାହା ଉପରେ ଆଲୋକପାତ କରାଯାଇଛି। ଯେପରିକି ଆମେରିକାର ଲୋକମାନେ ଅନ୍ୟର ପ୍ରଶଂସା କରି ବଢ଼ିଆ କ'ଣ କରନ୍ତି ନା କାଶ କଟିକା ବୋଲି ନ କହିଥାନ୍ତି। ଆମ ଦେଶର ନିରୁତ୍ସାହିତ କରୁଥିବା ଲୋକଙ୍କର ସଂଖ୍ୟା ସେଠି କ'ଣ ଖୁବ୍, ବୁଝିପାରିଲ ତ? ଏଠି ବହୁତ କ'ଣ ହୋଇଛି, ଭଲ ଭାବରେ ସେ ବର୍ଣ୍ଣନା କରୁଛନ୍ତି। ତ ନିଶ୍ଚିତ ରୂପରେ ଲେଖି ନେଇଛି, ଯେଉଁଟାକି ଯେଉଁମାନେ ଲେଖିନାହାନ୍ତି ସମସ୍ତେ ଦେଖିନେବ ଭଲ ଭାବରେ। ତ ପିଲାମାନେ PDF ଯଦି ଚାହୁଁଛନ୍ତି ନିଶ୍ଚିତ ରୂପରେ ଟେଲିଗ୍ରାମରେ ମିଳିଯିବ, ସମସ୍ତଙ୍କ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଜଏନ୍ ହେଇଯିବ ଆସିକି, ବୁଝିପାରିଲ? ତ ପରବର୍ତ୍ତୀ ଦେଖିନେବା କ'ଣ ଆସିଛି ହେରି ଦେଖିବା। ତ ଏଯାଏଁ ମଧ୍ୟ ତୁମେ ଲେଖିଦେବ ସମସ୍ତେ 3 ନମ୍ବରର ଯେଉଁ ସରଳ ଭାଷାର। ଯଦି କିଛି ଦେଖାଯାଉନି ନିଶ୍ଚିତ ରୂପରେ ଆଠୁ ଆହୁରି ଭଲରେ PDFଟି ଟେଲିଗ୍ରାମରେ ମିଳିଯିବ। ତ ସେଇଠି ସମ୍ପୂର୍ଣ୍ଣ କ'ଣ ଅଛି ପ୍ରଞ୍ଜଳ ଭାବରେ ଦେଖାଯାଉଛି, ସମ୍ପୂର୍ଣ୍ଣ ରୂପେ ସେଇଠି ଭଲ ଭାବରେ ଦେଖାଯିବ, ସମସ୍ତେ ନେଇଯିବ ଆସିକି PDFଟି ସେଇଠି ଯୋଗାଇଦେବି। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଆସିବ ହାରି, କ'ଣ ଦେଇଛି ପିଲାମାନେ। 4 ନମ୍ବର ପ୍ରଶ୍ନ ଆସିଛି ହେରି, ତୁମର ପ୍ରିୟ ଖେଳ କିମ୍ବା ଶୀତ ଋତୁ ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବା 50ଟି ଶବ୍ଦରେ କହିଛି ଆମକୁ। ବର୍ତ୍ତମାନ 6 ମାର୍କିଆ ଏଇଟା ହେଉଛି ପ୍ରଶ୍ନଟି। ଆସିଯିବା ଉତ୍ତର କ'ଣ ଦେଇଛି ସମସ୍ତେ ଦେଖିନେବା କ'ଣ ଦେଇଛି ଉତ୍ତର। ତ ପିଲାମାନେ ତୁମର ପ୍ରିୟ ଖେଳ ଦେଖିପାରୁଛ, ଅତି ସହଜ ପ୍ରବନ୍ଧ, ସମସ୍ତଙ୍କ ପାଇଁ ପିଲାମାନେ ଲେଖିନେଇଛି, ସମସ୍ତଙ୍କ ପାଇଁ ଲେଖିନେଇଛି, ଦେଖିପାରୁଛ ପୁରା ଡିଟେଲ୍ କ'ଣ କରୁଛି ଲେଖି ନିଆଯାଇଛି, ଉପକ୍ରମ, ଉପକାରିତା, ତାପରେ ପିଲାମାନେ ଅଛି କିପରି ଖେଳାଯାଏ, ତାପରେ ଅଛି ବର୍ଣ୍ଣନା, ତାପରେ ଅଛି ଶେଷ କଥା। ତ ନିଶ୍ଚିତ ରୂପରେ 50ଟି ଶବ୍ଦରେ ଅତି ସୁନ୍ଦର ଭାବରେ ଲେଖାଯାଇଛି।
ବେଶୀ ଲେଖିବାନି, 50ଟି ଶବ୍ଦ 6 ମାର୍କିଆଟି ଆମର। ତ ସମ୍ପୂର୍ଣ୍ଣ ରୂପେ ଲେଖିନେବ ସମସ୍ତେ, ଦେଖିପାରୁଛ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ହାରି, 5 ନମ୍ବର ପ୍ରଶ୍ନକୁ ଆସିବା ହାରି। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ, ଏ ବର୍ଷ ଗୁରୁ ଦିବସ କିପରି ପାଳନ କଲ ବର୍ଣ୍ଣନା କରି ବାପାଙ୍କ ନିକଟକୁ ଚିଠି ଲେଖିବା। କିମ୍ବା ଆସିହାରି କ'ଣ, ତୁମର ଦେହ ଅସୁସ୍ଥ ଥିବା ଯୋଗୁଁ 3 ଦିନ ଛୁଟି ଦେବା ନିମନ୍ତେ ପ୍ରଧାନ ଶିକ୍ଷକ ନିକଟକୁ ଗୋଟିଏ ଛୁଟି ଦରଖାସ୍ତ। 5 ମାର୍କିଆଟି ସମ୍ପୂର୍ଣ୍ଣ ରୂପେ ଦେଖାଇ ଦେଉଛି, ଉତ୍ତର ସହିତ ଅଛି। ଦେଖିପାରୁଛ, ଏଇଟା ଦରଖାସ୍ତଟି, ଯେଉଁଟାକି 5 ନମ୍ବରର 5 ମାର୍କିଆ ପ୍ରଶ୍ନ ଏଇଟା ହେଉଛି। ସମସ୍ତେ ଲେଖିନେବ 5 ମାର୍କ, ଯେପରିକି ଛୁଟି ଦରଖାସ୍ତଟି 3 ଦିନ ପ୍ରଧାନ ଶିକ୍ଷକ ନିକଟକୁ ମାନନୀୟ କଳିଙ୍ଗ। ଦେଖିପାରୁଛ ତ? ଦେଖିପାରୁଛ, ଏଠି ସମ୍ପୂର୍ଣ୍ଣ ରୂପେ ଲେଖି ନିଆଯାଇଛି ଛୁଟି ଦରଖାସ୍ତର କ'ଣ ଟୋଟାଲି ଫର୍ମାଟ୍ ସହିତ ଲେଖି ନେଇଛି। ପିଲାମାନେ ସମସ୍ତେ ନୋଟ୍ କରିନେବ, ସାଙ୍ଗମାନେ ଜାଣିନଥିଲେ ସେୟାର ମଧ୍ୟ କରିନେବ, ସେମାନେ ମଧ୍ୟ ଜାଣିଦେବେ, ସମସ୍ତେ ଯେପରି ଅତି ସହଜରେ ଲେଖିପାରିବ। ବର୍ତ୍ତମାନ ଆସିଯିବା ତାପରେ ଯେଉଁ ରହିଯାଇଛି ଦେଖିବା। ଦେଖିପାରୁଛ ସମସ୍ତେ ନିଶ୍ଚିତ ରୂପରେ ଏଇଟା ଯେଉଁ ଶେଷ କଥାଟା, ତେଣୁ ହେ ମହାଭାଗ, ଏଠି କିଛି ଦେଖାଯାଉନି ଯଦି ନିଶ୍ଚିତ ରୂପରେ ପିଡିଏଫ୍ରେ ସମ୍ପୂର୍ଣ୍ଣ ରୂପେ ମିଳିଯିବ। ସେଠି କ'ଣ କରିବ, ଟେଲିଗ୍ରାମରେ ସମସ୍ତେ ଆସି ଜଏନ୍ ହେଇଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ପିଲାମାନେ ସମସ୍ତଙ୍କୁ କହିଦେଉଛି, 6ରୁ ଦଶମ ଶ୍ରେଣୀର ସମସ୍ତ ପରୀକ୍ଷାର ପେପର ଗୁଡ଼ିକ ତା ସହିତ ଉତ୍ତର ମଧ୍ୟ ମିଳିଯିବ ଚ୍ୟାନେଲରେ। ସମସ୍ତଙ୍କୁ ଜଣାଇ ନେବ, ସେୟାର କରିନେବ। ଯେଉଁମାନେ ଜାଣିନାହାନ୍ତି, ନୂଆ ଥିଲେ ସମସ୍ତେ କ'ଣ କରିନେବ, ସବସ୍କ୍ରାଇବ୍ କରିନେବ। ପିଲାମାନେ ସମସ୍ତେ ଯୋଡ଼ି ହେଇଯିବ ଚ୍ୟାନେଲରେ, ସମସ୍ତ ଆଗକୁ ମଧ୍ୟ ପରୀକ୍ଷାରେ ଆସିଯିବ। ବର୍ତ୍ତମାନ ଏନ୍ଏମ୍ଏସ୍ ଆଉ ଏନ୍ଆର୍ଟିଏସ୍ର ମଧ୍ୟ ପେପର ଗୁଡ଼ିକ ଅଛି, ସମସ୍ତେ ଯାଇକି ପ୍ଲେଲିଷ୍ଟ ଦେଖିନେବ। ବର୍ତ୍ତମାନ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ'ଣ ଦେଇଛି।